ଓଡ଼ିଆଙ୍କ ପ୍ରିୟ ପଖାଳ କେବଳ ଏକ ସ୍ୱାଦିଷ୍ଟ ଖାଦ୍ୟ ନୁହେଁ, ବରଂ ଏହା ସମ୍ପର୍କ ଯୋଡ଼ିବାର ଏକ ନିଆରା ମାଧ୍ୟମ। ସାମ୍ବାଦିକ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟରେ ଉତ୍ତମ ବନ୍ଧୁତ୍ୱ ରକ୍ଷା ପାଇଁ ଏଭଳି ଏକ ପ୍ରୟାସ କରିଛି ଟିଟିଲାଗଡ଼ ସହରରେ ଥିବା ଲାୟନ୍ସ କ୍ଲବ। କ୍ଲବରେ ଆୟୋଜିତ ପଖାଳ ଆସରରେ ଏକାଠି ହୋଇଥିଲେ ସଭିଏଁ। ଲାୟନ୍ସ କ୍ଲବର ଏହି ସୁନ୍ଦର ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଖରାଦିନେ କଂସାଏ ପଖାଳ ସାଙ୍ଗକୁ ଚଟଣି, ଶାଗ ଭଜା ଓ ବଡ଼ିଚୁରା ମିଳିଗଲେ ପୁରିଯାଏ ମନ। ଏହି ପଖାଳ ଯଦି ବନ୍ଧୁତା ଓ ସମନ୍ୱୟର ମାଧ୍ୟମ ସାଜେ, ତେବେ କଥା କିଛି ନିଆରା ହୁଏ। ଟିଟିଲାଗଡ଼ ଲାୟନ୍ସ କ୍ଲବ ପକ୍ଷରୁ କର୍ମମୟ ଜୀବନରୁ କିଛି ସମୟ ବାହାର କରି ଗଣମାଧ୍ୟମ ପ୍ରତିନିଧି ଓ ପ୍ରଶାସନ ମଧ୍ୟରେ ଏକ ମଧୁର ସମ୍ପର୍କ ସ୍ଥାପନ ପାଇଁ ଆୟୋଜନ ହୋଇଛି ଏକ ସ୍ୱତନ୍ତ୍ର ପଖାଳ ଭାତ ଆସର।
मैं स्वाति गोयल, मैं छत्तीसगढ़ से मेरा मायके है और उड़ीसा में शादी हुई हूँ। मैंने बहुत ही इतने प्रॉपर तरीके से पखाल भात खाया और ये बहुत ही यहाँ का ट्रेडिशनल फूड है और मुझे बहुत ज़्यादा पसंद आया। और लॉयंस क्लब ने ये जो प्रोग्राम रखा है, उससे हमें बहुत मज़ा आया, बहुत ही आनंद आया, हमें बहुत अच्छा लगा, बहुत बहुत अच्छा। हाँ, हम घर में बनाते हैं, लेकिन इतने प्रॉपर तरीके से, पूरे इतने अच्छे से, बहुत अच्छा लगा खा के।
हमारा उड़ीसा का पखाल भात फेमस है। हम इसको इंटरनेशनल लेवल में कैसे प्रमोट कर सकें, एक छोटा सा प्रयास हमारी टीम द्वारा किया गया। इसमें टिटलागढ़ के प्रशासन, हमारे मीडिया भाई और अन्य संस्थाओं के सदस्यों ने यहाँ पे योगदान दिया। मैं हमारे इस प्रोजेक्ट के प्रोजेक्ट डायरेक्टर हमारे बड़े भाई लायन दीपक पृष्टि एवं लायन अजित पात्रा का तहे दिल से धन्यवाद देता हूँ, जिन्होंने बहुत सुंदर तरीके से इस प्रोग्राम को सफल बनाया। और आगे भी लायंस क्लब टिटलागढ़ इस तरह के कार्यक्रम आयोजन करता रहेगा और उम्मीद नहीं, पूरा भरोसा है कि सबका सहयोग से, लायंस क्लब के हर मेंबर के सहयोग से हम 147 प्रोजेक्ट कंप्लीट कर चुके हैं, जो कि हमारा लक्ष्य है 151 प्रोजेक्ट कंप्लीट करने का।
ଏହି ପଖାଳ ଆସରରେ ଜମିଥିଲା ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା। ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନେ ଏକାଠି ହୋଇ ପଖାଳ ସହ ପାରମ୍ପରିକ ଓଡ଼ିଆ ବ୍ୟଞ୍ଜନର ଭରପୁର ଆନନ୍ଦ ନେଇଥିଲେ।
ଲାୟନ୍ସ କ୍ଲବ ବାଲେ ପଖାଳ ଭାତ ଯେନ୍ ଆୟୋଜନ କରିଛନ୍ତି, ଏଇଟା ଗୋଟେ ଭାଇଚାରାର ଆୟୋଜନ କରିଛନ୍ତି। ପ୍ରଶାସନ ସମସ୍ତେ, ବୁଦ୍ଧିଜୀବୀ, ଲାୟନ୍ସ କ୍ଲବ ସମସ୍ତେ ସଂସ୍ଥାମାନେ କି ଭଉଣୀମାନେ ଆସିକି ଆଜି ଏ ପଖାଳ ଭାତ, ଓଡ଼ିଆ ଅସ୍ମିତାର ଯେନ୍ ଆମର ଅଛି, ଓଡ଼ିଶାର ଆମର ପଖାଳ ଭାତ ଯେନ୍ ଆମର ଚିହ୍ନା ଅଛି, ଆମେ ଯେନ୍ ପସନ୍ଦ ଓଡ଼ିଶାବାସୀ ପଖାଳ ଖାଇବାଟା, ଭାତ ଖାଇବାଟା ଓଡ଼ିଆ ଅସ୍ମିତା। ଆଜି ପଖାଳର ମିଠାସ, ଆଜି ପଖାଳ ଆମେ ଖାଇକି ଅତ୍ୟନ୍ତ ଖୁସି ହେଲୁ। ଟିଟଲାଗଡ଼ ତତଲାଗଡ଼ରେ ଯେ ଗରମ ପଡ଼ୁଛି, ପାଟି ଟିକେ ଥଣ୍ଡା ଥଣ୍ଡା ପଖାଳ ଏବଂ ମହି ପାଣି ଗଲାକୁ ବହୁତ ସ୍ୱାଦିଷ୍ଟ ଲାଗଲା। ଆଉ ମୁଇଁ ଏ ଲାୟନ୍ସ କ୍ଲବକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସେ ଲାୟନ୍ସ କ୍ଲବ ଏମିତି ମାସକୁ 15 ଦିନ ଘାଏ ଘାଏ ପ୍ରୋଗ୍ରାମକୁ ଆମକେ ସମସ୍ତଙ୍କୁ ନିମନ୍ତ୍ରଣ କରୁ। ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁଁ। ସେ ସଦାବେଳେ ଏହିପରି ଲୋକପ୍ରିୟ ପଖାଳ ଭାତ।
ସମ୍ପୂର୍ଣ୍ଣ ଓଡ଼ିଆ ପରିବେଶ ମଧ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବର ଏଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅତିଥି। ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ହେମରାଜଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ଫୋକସ_ପ୍ଲସ।